କନ୍ଧମାଳ ଜିଲ୍ଲା ଚକାପାଦରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ବାଚନୀ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସାଂସଦ ଡକ୍ଟର ସାମନ୍ତ ଚକାପାଦ ବ୍ଲକରେ ବିଜେଡି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ବ୍ଲକର 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ମମତାରାଣୀ ବେହେରାଙ୍କ ସପକ୍ଷରେ କର୍ମୀମାନଙ୍କ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନାର ସୁଫଳ କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିଛି, ସେ ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। ପରେ କାଇଁଝର ଗ୍ରାମ ପଞ୍ଚାୟତର ବଦ୍ରୁଗୁଡ଼ା, କୁମ୍ଭାରସାହି, ପିପୁଡେଇଠାରେ ଦଳର କୋର୍ ସଦସ୍ୟଙ୍କ ସହିତ ନିର୍ବାଚନ ପରିଚାଳନା ନେଇ ଆଲୋଚନା କରିଥିଲେ। ସେଭଳି ବାଡ଼ିମୁଣ୍ଡା ପଞ୍ଚାୟତର ଓଲିଙ୍ଗଘୋଷାଠାରେ ଦଳର ଛାମୁଆ ସଦସ୍ୟଙ୍କ ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସାଂସଦ ଡକ୍ଟର ସାମନ୍ତ ସମସ୍ତ କର୍ମୀଙ୍କ ସହଯୋଗ କାମନା କରିଥିଲେ। ଏଥିରେ ଚକାପାଦ ବ୍ଲକ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ମମତାରାଣୀ ବେହେରାଙ୍କ ସମେତ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର, ଦଳର ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଶିବ ତ୍ରିପାଠୀ, ବ୍ଲକ ସଭାପତି ରାଜେଶ ଦିଗାଲ ପ୍ରମୁଖ ଉପସ୍ଥିତ ଥିଲେ।
ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକିରି ନିଜ ହାତରେ ଆପଣଙ୍କ ପୁଅ ଝିଅଙ୍କର ସମସ୍ତ ଯୋଉ ଆର୍ଥିକ ରିକ୍ୱାରମେଣ୍ଟ ଦରକାର ଅଛି, ତାକୁ ପୂରଣ କରିପାରିବେ। ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକିରି ଗତ 10-15 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଗେଇ ଆସିଥିଲେ, ସେଇଟା ଆଜି ସମ୍ପୂର୍ଣ୍ଣ ଭାବେ ଯାଉଛି। ଓଡ଼ିଶା ରାଜ୍ୟରେ, ବିଶେଷତଃ କନ୍ଧମାଳ ଜିଲ୍ଲାରେ ଅଧିକାଂଶ ଜାଗାରେ ମହିଳାମାନେ ବର୍ତ୍ତମାନ ସଶକ୍ତିକରଣ ହେଉଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ନିଜେ କିଛି କିଛି ରୋଜଗାର କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇଟା ବହୁତ ପରିମାଣରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆପଣମାନେ ଯେଉଁମାନେ ମା ଭଉଣୀମାନେ ବସିଛନ୍ତି, ସମସ୍ତେ ଯାଇକିରି ଗାଁ ଗହଳିରେ ଏଇ ଚିହ୍ନଟିକୁ ଦେଖେଇବେ। ତେଣୁ ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲକରି ଜାଣିଛନ୍ତି, ଦେଖିଛନ୍ତି ଏବଂ ମମତା ରାଣୀ ବେହେରା ମହୋଦୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆପଣମାନେ ପ୍ରତି ଗାଁରେ କହିବେ। ଏଇଟା ହିଁ ହେଉଛି ମୋର ଅନୁରୋଧ।
କନ୍ଧମାଳର ସାଂସଦ ମହୋଦୟ ଆସିକି ମୋ ପାଇଁ ଭୋଟ ଭିକ୍ଷା ପାଇଁ ମା ବାପାମାନଙ୍କୁ ବୁଝେଇଲେ, କହିଲେ, ଆଉ ମୁଁ ସାଂସଦ ମହୋଦୟକୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ମୋର ମାନ୍ୟବର ସାଂସଦ, ବିଧାୟକ ମୋ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି, ସେଇଟା ବି ମୋର ଧନ୍ୟବାଦ। ଏମପି ମହୋଦୟଙ୍କୁ ମୋର ଧନ୍ୟବାଦ ଏବଂ ଏମଏଲଏ ମହୋଦୟଙ୍କୁ ମୋର ଧନ୍ୟବାଦ। ମୁଁ ତ ଘର ଘର ବୋଲି ଭୋଟର ଭିକ୍ଷା ମାଗୁଛି। ସବୁ ଗାଁରେ ଏତେ ପରିମାଣରେ ଖୁସି ଅଛନ୍ତି ବାପା ମା ମାନେ, ତ ମୁଁ କେବେ ବି ମୁଁ ହାରିବିନି, ମୁଁ 100ରୁ 100 ପରିମାଣରେ ଜିତିବି।
ବିଶେଷ ଏମପି ବାବୁ ଆସି ଯେଉଁ ନବୀନ ବାବୁଙ୍କର ବିଷୟ ବୁଝାଇଲେ, କହିଲେ ଆଉ ରାସ୍ତାଘାଟ ବିଷୟ ମଧ୍ୟ କହିଲେ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ କରୁଛି। ଆଉ ସଂସଦ ଆଜ୍ଞା ଭୋଟ ଭିକ୍ଷା କରୁଛନ୍ତି ଆଉ ଜିଲ୍ଲା ଆମର ଏମଏଲଏ ବାବୁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଲୋକମାନେ ମଧ୍ୟ ବହୁତ ଆନନ୍ଦରେ ଆମ ସମସ୍ତଙ୍କୁ ଗ୍ରହଣ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।